ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଫ୍ରେଶ୍ ବ୍ଲଗ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଆମ ଦେହ ପାଇଁକା କ'ଣ କ'ଣ ଦରକାର, ସବୁ ନିହାତି ଦରକାର। ଏଇଭଳିଆ ସମସ୍ତେ ୟୁଜ୍ କରନ୍ତୁ, ଏମିତି ଖାଇଲେ ଆମେ ସୁସ୍ଥ ରହିବା। ଏଠି ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ ଅନଲାଇନ୍ରେ ମଗେଇ ଦେଇଥିଲି। ଅନଲାଇନ୍ରେ ସବୁ ଏମିତି ଆଭେଲେବୁଲ୍ ସବୁ ମିଳୁଛି, ଆଉ ଏଇ ବାହାରେ ବି ଟିକେ ମିଳୁଛି ଖୋଲାରେ। ଖୋଲାରେ ଟିକେ କ'ଣ ଗମୁରିଆ ଫମୁରିଆ ହେଇଯାଇଥାଏ, ମୁଁ ସେଥିପାଇଁ ଅନଲାଇନ୍ରେ ମଗେଇ ଦେଇଥିଲି। ଆଉ ଡବାରେ ରଖିବେ ଟିକେ ସେଭ୍ ରହିବ, ବାହାରେ ଏମିତି ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯାଉଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଭଲ ଜିନିଷ ସବୁ ଥାଏ, ସବୁ ପ୍ରକାରେ କାଜୁ, ଖିସମିସ। ଖିସମିସ ଦୁଇ ପ୍ରକାର ଅଛି, ଗୋଟେ କଳାର ଆଉ ଗୋଟେ ଗ୍ରୀନ୍ର। ଏଇଟା ଖୋଲିନି, ଗୋଟେ ଖୋଲିକିରି ମୁଁ ପକେଇ ନେଇଯାଇଥିଲି ରାତିରେ, ଭିଜି ଯାଇଛି ପୁରା। ମଞ୍ଜି ଜିନିଷ ତ କେବଳ ପାଣିରେ ରାତିରେ ପକେଇ ନେଇଯାଇଥିବେ, ପାଣିରେ ପକେଇକିରି ଖାଇଲେ ଏଇଟା ହିଁ ଭଲ। ଏଇଟା ଯେଉଁ ବ୍ଲାକ୍ଟା ଦେଖିଲେ ସେଇଟା ଚିଆ ସିଡ଼୍। ଆଉ ଏମିତି ଫଳ ଗୁଡ଼ାକ ବି ନେଇଛି ମୁଁ। ଏଇଭଳିଆ ଜିନିଷ ଆମେ ସବୁ ନେଇଯାଇଛି। ଆଉ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଥରେ ପାଖରେ ଦେଖିଦେଇଛି। ନ୍ୟୁଟ୍ରିସନ୍ ନା କ'ଣ ସେଇଟା ମୋତେ ଏବେ ଭଲସେ ଦେଖିପାରୁନି।
ଶାଗଟା ରଖିଲେ, କଳମ ଶାଗ ରଖିଲେ।
ମୁଁ ଭଲସେ ଦେଖାଉନଥିଲା ବୋଲି ମୁଁ ଆଉ ଥରେ ଡବଲକ ପକାଇ ଦେଇଛି। ଏଇଭଳିଆ ସବୁ ଜିନିଷ ଆମେ ରାତିରେ ଅଲରେଡ଼ି ପକାଇ ସାରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର, ମୁଁ ଯେମିତି କରୁଛି ସେଭଳିଆ ଫଲୋ କରନ୍ତୁ, ସୁସ୍ଥ ଯେମିତି ହେଲେ ରହିବେ। ଦେଖନ୍ତୁ, ଭଲସେ ପୁରା ଫୁଲି ଯାଇଛି। ତାକୁ ଆମେ ଚୋପା ଛଡ଼େଇ ନେବା। ଏମିତି ବି ସମସ୍ତେ କରିକି ଖାଆନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ। ଛୁଆ ହୁଅନ୍ତୁ ବଡ଼ ହୁଅନ୍ତୁ, ପ୍ରଥମେ ଆମେ ଏଇଗୁଡ଼ାକ ସବୁ ଏମିତି ପାଣିରେ ଭିଜେଇ ନେଇଯାଇଥିବା ରାତିରୁ। ପିଲାଙ୍କର ପାଠ ପଢ଼ିବା ପୁରା ମନ ସ୍ମରଣ ଶକ୍ତି ବୃଦ୍ଧି ହେବ, ଆଉ ଦେହକୁ ପ୍ରୋଟିନ୍ ଯୋଗେଇ ହେବ, ଚୁଟି ନଖ ସବୁଥିର ପାଇଁକା ଏଇ ଜିନିଷ। ଆମ ଯେଉଁ ଆମେ ଚୁଟି ପୁରା ଏତେ ଉପୁଡ଼ୁଥିଲା ଯେ କହିବାରେ ନାହିଁ। ଆଉ ସବୁ ଏଇ ଜିନିଷ ସବୁ ଖାଇଲା ପରେ ଚୁଟି ଫୁଟି କିଛି ଉପୁଡ଼ୁନି। ଏଇସବୁ ଆମର ଶରୀର କିଛି ନଥାଏ ନା, ଭାତ ଡାଲିରେ ଖାଲି ଭାତ ଡାଲି ଖାଇଦେଲେ ଖାଲି ହେବନି, ଏଇଭଳି ଜିନିଷ କିଛି ଖାଇବା ଦରକାର ନିହାତି। ଆମେ ଖାଲି ଚାଟ୍ ଚାଉମିନ୍ ସକାଳୁ ଖାଇ କରିଦେଲେ, ଚାଟ୍ ଟିକେ ଖାଇ, ଯେଉଁ ଟିକେ ଇଟିଲି ଖାଇଦେଲେ, ଉପମା ଖାଇଦେଲେ, ଏଇ ଜିନିଷର ସକାଳୁ ଖାଇଦେଲେ ପେଟ ପୁରା ଗ୍ୟାସ୍ ଫ୍ୟାସ୍ ହେଇକିରି ପୁରା ଖରାପ ହେଇଯାଇଥାଏ। ଆମେ କ'ଣ କରିବା, ଏଇଟା ପ୍ରଥମେ ଆମେ ଏମିତି ଫୁଡ଼୍ ମାନେ ଯେଉଁ ଡ୍ରାଏ ଫ୍ରୁଟ୍ ଆଉ ଫଳ ସବୁ ଏମିତି କାଟିକିରି ଚୋବେଇକିରି ବି ଖାଇପାରିବା। ସବୁ ପ୍ରକାର ଭିଜେଇ ନେଇଥିଲି, ସେ ପାଣିଟା ବି ଯେଉଁ ଅଛି ସେ ପାଣିଟା ବି ସବୁ ଆଡ଼୍ କରିବା ତା ସାଙ୍ଗରେ। ଆଉ ଚିଆ ସିଡ଼୍ର ଯେଉଁ ଓଡ଼ିଆଟା ଆମ ଯେଉଁ ନାଣ୍ଡି ବଗୁଲି କୁହନ୍ତି, ନାଣ୍ଡି ବଗୁଲିଟା ଆଭେଲେବୁଲ୍ ଏଠି ପାଖ ମାର୍କେଟରେ ମିଳୁଛି। ମୁଁ ଏଇଟା ଅନଲାଇନ୍ରେ ସବୁ ମଗେଇ ଦେଇଥିଲି। ମହୁଟା ପକାଇବା, ମହୁ ଦହି ପକାଇକି ଆମେ ଏମିତି ଚାମଚରେ ବି ଖାଇପାରିବା। ଏଇଟା ହେଉଛି ଆମ ବଡ଼ ଲୋକମାନେ, ଛୁଆ ବି ଖାଇପାରିବେ ଯାହାର ଦାନ୍ତ ଉଠିଲାଣି। ଯେଉଁମାନଙ୍କର ଯାହାର ବି ପସନ୍ଦ ନୁହଁ ମାନେ ଏମିତି ଚୋବେଇକି ଖାଇବାକୁ, ସେ ବି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଦହି ଟିକେ ବେଶୀକିରି ନେବେ। ଦହିଟା ହେଉଛି ଆମ ବେଶୀ ମାନେ ଆମର ସବୁ ପ୍ରକାର ପାଇଁକା ଦହି ଭଲ। ଖାଦ୍ୟରେ ସବୁ ଖାଦ୍ୟରେ ଦହିଟା ଆଡ଼୍ କଲେ ଭଲ। ଆଉ ମିଠାଟା ଖାସ୍ କରି ସକାଳୁ ମିଠା ଜମା ଖାଇବେନି। ତୁମେ ଏଇସବୁ ଜିନିଷ ଖାଇଦେବା, ଆ ପରେ ଆମେ ଆଉ ସବୁ ଜିନିଷ ଖାଇଲେ ହେବ। କ'ଣ ଇଟିଲି ଖାଇପାରିବା, ଆଉ ରୁଟି ପରଟା ଯାହା ବି ଅଛି ଖାଇପାରିବା, କିନ୍ତୁ ପ୍ରଥମେ ଏଇ ଜିନିଷଟା ଖାଇଲେ ଆମ ଦେହ ପାଇଁକା ଭଲ, ସୁସ୍ଥ ରହିବା ସବୁଦିନ ପାଇଁକା। ଏଇଠି ମୁଁ ପିଲାଙ୍କ ପାଇଁକା ଟିକେ ଜୁସ୍ କରି ନେଇଯାଉଛି, କାହିଁକିନା ସିଏ ଟିକେ ଚୋବେଇ ଚୋବେଇକିରି ଖାଇବାକୁ ତାଙ୍କୁ ପସନ୍ଦ ନୁହଁ। ଘଣ୍ଟେ ଲାଗିବ, ସ୍କୁଲ ସାଡ଼େ ବେଲ୍ ବାଜି ଯାଇଥିବ। ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଆଉ ଆମର ଏମିତି ଚୋବେଇ ଚୋବେଇ ସବୁ ଖାଉ। ଚୋବେଇ ଚୋବେଇ ଖାଇଲେ କ'ଣ ପାଟିରୁ ଯେଉଁ ଲାଳ ଅଂଶଟା ମେନ୍ ହେଉଛି ଦେହ ପାଇଁକା ଭଲ। ଏଇ ଯେଉଁ ପାଣିଟା ଭିଜେଇଥିଲି ଦେଖନ୍ତୁ, ପିଲାଙ୍କର ବି ସେଇଥିରେ ଦେଇଦେଲି। ଏମିତି ସବୁ ପ୍ଲିଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ଏମିତି କାହିଁ ଖାଇବାନି, ଡାକ୍ତରକୁ କାହିଁକି ବୁଝେଇବା? ଏଇ ପଇସା ତ ଆମେ ପେଟକୁ ଖାଇକି ସୁସ୍ଥ ରହିପାରିବା, ଡାକ୍ତର ପାଖକୁ ଯିବା କାହିଁ, ଫୋଡ଼ାଫୋଡ଼ି ହେବ କାହିଁକି? ଏମିତି ପିଲାଙ୍କୁ ମୁଁ ଚାମଚରେ ଦେଇଦେଉଛି, ଇଏ ମନା କରୁଛି ମୁଁ ଖାଇବିନି।
ସେଥିପାଇଁ ତାକୁ ଚାମଚରେ ମୁଁ କହୁଛି ଖାଇଦେବା ବା, ଏଇଟା ସବୁ ବଡ଼ି ହେବ ତା ହେବ, ତାକୁ ବୁଝେଇକି ଖାଇବାକୁ ଦେଉଛି। ସେ ସକାଳୁ ଟିକେ ଅଲଗା ଅଭ୍ୟାସ ହେଇଯାଇଥିଲା, ଗ୍ୟାସ୍ ଫ୍ୟାସ୍ ହେଲା ବୋଲି ମୁଁ କହିଲି ନାଇଁ, ଏଆରୁ ଦେବାନି, ଆଉ ଚୁଡ଼ା କଦଳୀ ଦେଉଥିଲି। ଏମିତି ଦେବାରୁ ଟିକେ ତାଙ୍କର ପେଟ ଫେଟ ଭଲ ଅଛି। ଆଉ ପୁଅ ବି ଜ୍ୱର ହେଇଛି ବୋଲି ଟିକେ ଇଏ ହେଉଛି ଯେ, ଜ୍ୱର ହେଉନଥିଲା ପୁରା ଖୁସିରେ ଖୁସିରେ ପିଇଦିଏ। ଟିକେ ଜ୍ୱର ହେଉଛି ବୋଲି ଟିକେ ମିଠା ମିଠା ସକାଳୁ ଭଲ ଲାଗିବନି, ପାଣିଚିଆ ଟିକେ ଲାଗିବ ନା ଫଳ ଗୁଡ଼ାକ। ଏଥିପାଇଁ କହିଲା ମାମା ଟିକେ ଇଟିଲି ତରକାରୀ ଖାଇବି। ଇଟିଲି ତରକାରୀ ତାକୁ ଖାଇବାକୁ ଦେବି ଏଇନେ। ଏଠି ସେଥିପାଇଁ ଥୋଇ ଦେଇଛି, ତାର ଗୋଟେ ପ୍ଲେଟ୍, ଆର ଗୋଟେ ପ୍ଲେଟ୍। ତ ଏତେ ଏତେ ଖାଇପାରିବେନି, ଆମେ ଟିକେ ଟିକେ ସେଥିରୁ ଖାଇବୁ। ଏଇଠି ଟିଭି ଦେଖିକିରି ଏଇଠି ବସିକିରି ଖାଉଛି। ମୁଁ ଏଇଠି ତା ସାଙ୍ଗରେ କହିଲା ମୁଁ ସବୁ ତ ପକେଇଦେ, ଉପମା ଭଳି କରିଦେ, ତା ସାଙ୍ଗରେ ସବୁ ପକେଇ ନେଇଯିବି। ଏଇଠି ମୁଁ ତାର ପକେଇ ନେଇଯାଇଛି ସବୁ। ଏଇଟା ହେଉଛି ସେ ବାପ ଝିଅଙ୍କର ରହିଲା। ରାଗ ହେଇଛି ବୋଲିକା ସେ କେମିତି ହେଇକି ଖାଉଛି। ରାଗ ହେଇଛି, ଜ୍ୱର ପାଟିକି ତ ଜାଣିଥିବେ, ଟିକେ ରାଗୁଆ ରାଗୁଆ ଲୁଣିଆ ଲୁଣିଆ ଭଲ ଲାଗିବ। ମୁଁ ଖାଉଛି, ଝିଅ ଯାଇକି ସେଠି କହୁଛି, ମାମା କେମିତି ଆଜି ଦେଖାଯାଉଛି। ମୁଁ ସେଇଥିପାଇଁ ହସୁଥିଲି। ମୁଁ ମୋତେ ଭୋକ ହେଲାଣି, ତୁ ଆଉ କିଛି କହନା। ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ଜାଣିଥିବେ ତ ଗୋଟେ ଘରର ନାରୀ କ'ଣ ହୁଏ, ସବୁ ସରିଲା ପରେ ସେ ଲାଷ୍ଟରେ ଥାଏ। ଆଉ ସେ ନାରୀର ଦୁଃଖ ବା କିଏ ଶୁଣିବ? ଆଉ ସବୁ ନାରୀ ତ ସେଇଆ। ଆଉ କ'ଣ କହିବା ଆଉ। ଏଇଠି ଦେଖନ୍ତୁ, ସବୁ ସରିଲା ପରେ ରୋଷେଇ ମୁଁ କରିଦେଇଥିଲି। କ'ଣ କ'ଣ ଦେଖନ୍ତୁ, ଡାଲି, ଭଜା, କେତେ ପ୍ରକାର, 4 ପ୍ରକାର ଭଜା। ଆଉ ଏଇଆ ଯେଉଁ ପ୍ରୋଟିନ୍ ଇଆ ହେଉଛି, ଗୋଟେ ଡାଲିରେ 2ଟା ଭଜା ନିହାତି ଦରକାର। ଶାଗଟା ତ ଯେମିତି ହେଲେ ଟିକେ ଆଡ଼େ ଥିବ। ଆଳୁ ଭଜା ଟିକେ ଝିଅ ପାଇଁକା କରିଛି। ପରିବା ତ ଜାଣିଥିବେ ଛୁଆ କେତେ ଖାଇବା ଖୁସି ହେଇଯାଆନ୍ତି, ସେଥିପାଇଁକା ପରିବା ସାଙ୍ଗରେ ଟିକେ ଆଳୁ ଭଜା ଏକ୍ସଟ୍ରା ଭାଜି ଦେଇଥିଲି। ଆଉ ମ୍ୟାଗି ବି ଟିକେ କରିନେଇ ଯାଇଥିଲି। ଏଇଆର ନିହାତି ଆମର ଦରକାର ଦେହ ପାଇଁକା। ଏୟା ସବୁ ଏଗାର ବଗେରା ସବୁ ଯେଉଁ ସବୁ ମସଲା ଜାତୀୟ ଖାଦ୍ୟ ଖାଇବାକୁ ଟିକେ ବେଶୀ ଆଭଏଡ଼ କରନ୍ତୁ, ମାନେ ବେଶୀ ନୁହଁ, କମ୍ ଆଭଏଡ଼ କରନ୍ତୁ। ଏରାକ ଖାଆନ୍ତୁନି, ଦେହ ପାଇଁ ପୁରା ଖରାପ। ଦେଖନ୍ତୁ, ଏଇଭଳିଆ ଆମ ଉପରେ ଏବେ ଖାଇବାରୁ ଟିକେ ସୁସ୍ଥ ଅଛୁ, ନହେଲେ ଏତେ ମସଲା ଖାଉଥିଲେ ଯେ କହିବାର ନାହିଁ। ଟିକେ କମ୍ ହେବାରୁ ଟିକେ ପେଟ ମୁଣ୍ଡ ଟିକେ ଖରାପ ବି କମିଛି। ପ୍ଲିଜ୍ ରିକ୍ୱେଷ୍ଟ, ଏଇଭଳିଆ ଖାଆନ୍ତୁ। ଆଉ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ।